ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ହେଉଛି ଗୁରୁବାର ଆଉ ହଜବେଣ୍ଡଙ୍କର ବର୍ଥଡେ। ଆପଣମାନେ ଦେଖି ସାରିଥିବେ ଲାଷ୍ଟ ବ୍ଲଗ୍ରେ ଆମେମାନେ ଯେଉଁ ସେଲିବ୍ରେସନ୍ କରିଥିଲୁ, ଛୋଟ ସେଲିବ୍ରେସନ୍ ରାତି 12ଟାରେ। ତ ଏବେ ହେଇଯାଇଛି ମର୍ଣ୍ଣିଂ। ମର୍ଣ୍ଣିଂରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟରେ ତାଙ୍କର ଫେଭରେଟ୍ ମ୍ୟାଗି। ବ୍ରେକଫାଷ୍ଟରେ ତାଙ୍କୁ ମ୍ୟାଗି ବହୁତ ଭଲ ଲାଗେ। ତ ମ୍ୟାଗି ସହିତ ଏଇଠି କେକ୍ ବି କାଢ଼ି ଦେଇଛି। କେକ୍ ଟିକେ କାଟ୍ କରିକି ତାଙ୍କୁ ଦେଇଦେବା, ଖାଇଦେବେ ବର୍ଥଡେରେ। ଆଉ ଏମିତି କିଛି ହେଉଛି, ଦେଖିବା ଆଜି କେମିତି କ'ଣ ଯାଉଛି ଦିନ। ଫାଷ୍ଟ ତାଙ୍କୁ ଦେଇଦେବା। ଆସିକି ମନ୍ଦିର ଯାଇକି ଆସିକି ଚେଞ୍ଜ କରିକି ଅଫିସ୍ କାମ କଲେଣି। ତାଙ୍କ ଲୁକ୍ ଆପଣମାନଙ୍କୁ ଦେଖେଇ ପାରିଲିନି। ନିଅ, ଚେଞ୍ଜ କରିଦେଇଛ, ଟିକେ ଲୁକ୍ଟା ଦେଖେଇନି।
ଫଟୋ
ଓକେ, ନାଇଁ, ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଯିବା ଯଦି ଦେଖେଇବି। ଚାଲ, ସିଏ ତାଙ୍କର ମ୍ୟାଗି ବସିକି। ଏଇ ରୁମ୍ଟା ଆଜି ବହୁତ ସ୍ମେଲ୍ ହେଉଛି ମ।
ସେଇ ଟିକେ ସ୍ମେଲ୍ ମାରିଦିଅ ଟିକେ।
କେତେ ଜୋରେ ସ୍ମେଲ୍ ହେଉଛି।
ବର୍ଷାରେ ଓଦା ହେଇକି ବେଶୀ ସ୍ମେଲ୍ ହଉଥିବ ନା।
ସେ ପିଜନ ଗୁଡ଼ା ପୁରା ଏମିତି ମାତ୍ରାରେ ସେଠି ଅସନା କଲେଣି, କାହିଁକିନା ଆମ ରୁମ୍ ଯେହେତୁ ଏସି ଲାଗିଛି, ଲକ୍ କରିକି ରଖିଛୁ, ସିଏ ପୁରା ଖୋଲିଲା ମାନେ ପୁରା ଗନ୍ଧ ହିଁ ହେଉଛି। ଆଉ ସେଥିରେ ଟିକେ ରୁମ୍ ଫ୍ରେଶନର୍ ମାରିବି। ହଉ, ଆମେ ଯାଉଛୁ, ଆମେ ଆମର ମ୍ୟାଗି ବାହାର କରିକି ଆମେ ବି ଖାଇଦେବୁ। ତାଙ୍କୁ ଦେଇଦେଲୁ, ଆମେ ଖାଇଦେବୁ। ଆଉ କେକ୍ ବି ଟିକେ କାଟିଦେବା। ତାପରେ କ'ଣ କ'ଣ ଲଞ୍ଚରେ କ'ଣ ପ୍ରିପେୟାର କରିବା, କ'ଣ ନାହିଁ, ସବୁ ଦେଖନ୍ତୁ ଆପଣମାନେ ଭିଡ଼ିଓରେ। ହଉ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସୁଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କେକ୍ କଟିଂ ହେଇଗଲା। ଇଏ ତମେ ବାହାରକୁ ଆସିବ କି ନା ମିଟିଂ ଅଛି? ଆସୁନ, 2 ମିନିଟ୍ ଆସିବ। ଏଇଠି ରଖିଛି କେକ୍ ଗୁଡ଼ା, ଖାଇବ। ଓକେ।
ଏଇଠି ପଳେଇ ଆସୁନ ତଳକୁ।
ହଉ, ଆମେ ଏଇଠିକି ଆସୁଛୁ। ଏଇଠି ସବୁ ରଖିଦେବା, ଏକାଠି ବସିକି ଖାଇବା। ରୋଷେଇ ଘରର ଅବସ୍ଥାଟା ଟିକେ ଦେଖନ୍ତୁ, ଯେମିତି ମୁଁ କେତେ କ'ଣ ବନଉଛି, ତାକୁ ପୁରା ଅସନା କରିକି ରଖିଛି। କ'ଣ ହେଇଛି ଅବସ୍ଥା ତାର। ଏଠି ପରିବା ଚୋପା, ଏଠି ସବୁ ପିଆଜ କଟା ହେଇକି ଅଛି, ଏଠି ପନିର ସବୁ ବାହାରେ ରଖିଛି। ମୁଁ ବନଉଛି ତ ଆଉ ଏମିତିଆ ସ୍ପେଶିଆଲ ଆଇଟମ୍ ଏଠି ଗୋଟେ, ଏଠି ଗୋଟେ। ଆଉ ଦେଖିଲେ ରୋଷେଇ ଘରର ଅବସ୍ଥା। ତ ପ୍ରକୃତରେ କ'ଣ ହେଇଛି ନା, ଆଜି ରୋଷେଇ କରିବାଟା ହିଁ ଲେଟ୍ ହେଇଗଲା। ମାମା ଆସିଛି, ଦୁଇ ଜଣ ଯାକ ଗପିବାରେ ଲାଗିଛୁ, ତ ସବୁ ଜିନିଷ ଲେଟ୍ ହେଇଗଲାଣି। ଶ୍ଲୋକକୁ ତା ବାପା ଗଲେଣି ଆଣିବା ପାଇଁ, କିନ୍ତୁ ମୋର ଏବେ ଯାଏଁ ପନିର ହେଇନି। ପନିର ମସଲା କରୁଛି, ବଟ୍ ଏତେ ଯାଏଁ ମୋର ହେଇନି। ସିଏ କିନ୍ତୁ କହିଥିଲା ମୁଁ ଆସିଲେ ପନିର ଖାଇବି। ଆଉ କଲି ପନିର ଫ୍ରାଏଡ଼୍ ରାଇସ୍ ବନେଇଦେଲି। ତ ମଝିରେ କ'ଣ ହେଲା ନା, ଘଣ୍ଟାଏ ପାଇଁ ଲାଇନ୍ ପଳେଇଥିଲା। ଲାଇନ୍ ଗଲେ ଏଠି ଯେଉଁ ଆପାର୍ଟମେଣ୍ଟ ଯେଉଁ ସବୁ ରୁମ୍ ପୁରା ଅନ୍ଧାର ହେଇଯାଉଛି, କିଚେନ୍ ତ ପୁରା ଅନ୍ଧାର ହେଇଗଲା। ମୁଁ ସେ ଟର୍ଚ୍ଚ ଲାଇଟ୍ରେ, ମୋବାଇଲ ଲାଇଟ୍ରେ ଯାହା ଯେତିକି ବନେଇଲି। ତାପରେ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ଗ୍ରାଇଣ୍ଡିଙ୍ଗ ବି କରିପାରୁନଥିଲି ଲାଇନ୍ କଟିଥିଲା ବୋଲି। ସେଥିପାଇଁ ମୋର ଘଣ୍ଟେ ୱେଷ୍ଟ ହେଇଗଲା ଟାଇମ୍। ଏବେ ବନଉଛି ଆଉ ଏବେ ମସଲା ବସିଛି ଏପଟେ, ମୋର ଏଇଟା ଫ୍ରାଏଡ଼୍ ରାଇସ୍ ହେଇଯାଇଛି। ଦେଖେଇବି ଆପଣଙ୍କୁ, ବନେଇ ସାରୁ ଫାଇନାଲ୍ ଲୁକ୍ ଦେଖେଇଦେବି। ତ ପନିର ମସଲାଟା ବନେଇବା ପାଇଁ ସେପଟେ ବସି। ମୋ ଗୋଡ଼ ବହୁତ ପେନ୍ ହେଉଛି ଏବେ କ'ଣ ପାଇଁ। ତାପରେ ଗରମ ବି ବହୁତ ଲାଗୁଛି, ଲାଇନ୍ଟା କଟିଥିଲା, ଗରମ ଲାଗୁଛି। କ'ଣ କରିବ, ପୁରା ଚିଡ଼ା ହିଁ ଲାଗୁଛି, କିଛି ବନେଇବାକୁ ଇଚ୍ଛା ହେଉନି। ବନେଇବାକୁ କଟାକଟି କରିକିନା ରଖିଦେଇଛି, ନ ବନେଇଲେ ହେବନି, ସେଥିପାଇଁ ବାଧ୍ୟ ହେଇକି ବନେଇଲି। ନହେଲେ ଯେଉଁ ଲାଇନ୍ କଟିଥିଲା, ମୁଁ ଭାତ ଆଳୁ ଭଜା କରିକି ଖାଇଦିଅ, କିଛି ବନେଇବାକୁ ଇଚ୍ଛା ହେଇନଥାନ୍ତା। ଲାଇନ୍ଟା ଆସିଲା, କଟାକଟି କରିଦେଇଛି, ଆଉ କ'ଣ କରିବି, ବାଧ୍ୟ ହେଇକି ବନଉଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଆଜି ଯେଉଁ ପନିର ମସଲାଟା ବନାଉଛି, ଏଇଟା ପୁରା ନୂଆ, ମାନେ ମୁଁ ୟୁଟ୍ୟୁବରୁ ଦେଖିକି ଏଇ ପ୍ରୋସେସଟା ଆଜି ଅଲଗା ପ୍ରକାରର ବନେଇଛି। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଘରକୁ ଯାଇଥିଲୁ, ବୋଉ ସେଇଟା ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ମୁଁ ବୋଉଠୁ ସେ ରେସିପିକୁ ସେୟାର କଲା ବୋଉ ମୋତେ, ଏବେ ମୁଁ ବନଉଛି। ଦେଖିବା, ବୋଉ ତ ବନେଇଥିଲା, ପୁରା ୟମି ହେଇଥିଲା, ମୁଁ ବନେଇ ପାରୁଛି ନା ନାହିଁ। ଆଉ କିଏ ଆସିଲା ଦେଖନ୍ତୁ ତ, କିଏ ଆସିଲା? ଏସି କାହିଁ? ତମକୁ ଗରମ ହେଉଛି କି? ନାଇଁ ତ, ମୁଁ ଭୁଲି ଯାଇଛି ଏସି ଲଗେଇବାକୁ। ଆଁ ଆସୁ ଆସୁ ଏସି ଲଗେଇ ଦେଇଛ। ତମ ସ୍କୁଲରେ ଏସି ନାହିଁ କି? ଆଉ ତାହେଲେ ତମକୁ କାହିଁ ଗରମ ଲାଗୁଛି? ଓ, ବାଇକ୍ରେ ଆସିଲା ଆଉ ଗରମ ଲାଗିଲା। ହଉ ଚାଲ ଦେଖିବା ରୁମ୍ଟା ଏସି ଲାଗିଛି ନା ନାହିଁ, ଦେଖିଲ ଟିକେ। ଓହୋ, ଶାନ୍ତି ଟିକେ କହିଦେଲ ବାବା, ଟିକେ ଅନେକ କୁହଲ। ବାଇକ୍ରେ ଆସୁଛ, ଆଗରେ ବସିକି ଆସୁଛ ବାଇକ୍ରେ, ତମ ଇଏ କାଟୁନି ତ? କାଟୁନି? ମାମା ଦିଦି ବାଥରୁମ୍ ଯାଇଛି। ଆରେ ଗାଧେଇବନି? ଗାଧେଇବାକୁ ଯାଇଛି ମାମା ଦିଦି। କାହିଁ ଆସୁ ଆସୁ ମାମା ଦିଦି ଖୋଜୁଛ? ମାମା ଦିଦି ଭଲ?
ପିଜାନ ପାଖକୁ ଯିବା ଯେ। ମାମା ଦିଦି ଭଲ କି? ଆଉ ଟିକେ କହିଦେଲା I love you ମାମା ଦିଦି। ଆସୁ ଆସୁ ପିଜାନ ପାଖକୁ ପଳେଇ ଆସିବା। ଚାଲ, ତାର ତ ଖେଳ ଚାଲିବ। ଆଉ ଆଗ ଡ୍ରେସ୍ ଚେଞ୍ଜ କରିଦେ, ଗନ୍ଧା ହେଇଯିବ।
ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ପନିର ମସଲା, ତା ସାଙ୍ଗକୁ ପନିର ଫ୍ରାଏଡ଼୍ ରାଇସ୍, ଯେଉଁଟା ଥିଲା ବହୁତ ଟେଷ୍ଟି। ମୁଁ ଆଉ ଖାଇଲା ବେଳେ ବ୍ଲଗ୍ ବନେଇ ପାରିଲିନି, କିନ୍ତୁ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି।
ଏବେ ଆମେ ସମସ୍ତେ ରେଡି। ମାମା, ପତି ଦେବ, ଆମର ସବୁ ହ୍ୱାଇଟ୍ କରିଦେଇଥିଲୁ ଫ୍ୟାମିଲି। ଶ୍ଲୋକ ସେଠି। ତ ଆମେ ଏବେ ରେଡି ହେଇଯାଇଛୁ। ଚାଲନ୍ତୁ କୁଆଡ଼େ ଟିକେ ଯିବା, ଟିକେ କ'ଣ ଖାଇ ପିଇକିନା ଆସିବା। ଆଉ କ'ଣ ବର୍ଥଡେରେ ଅଛି? ଅଫିସ୍ ୱିକ୍ ଡେଜ୍ରେ ପଡ଼ିଲେ କିଛି ବି ପ୍ଲାନ୍ ହେଇପାରିବନି। ତ ସମସ୍ତେ ରେଡି, ଆମେ ଏବେ ବାହାରିକି ଯିବା। ମାମା, ତ ଚାଲ।
ଆସ ଆସ ଆସ।
ଆମ ଘରର ହାଲତଟା ଦେଖ, ଯିବା ପୂର୍ବରୁ ଏମିତି ହାଲତ ହେଇଛି, ଆସିଲେ ପୁଣି ଏସବୁ ସଜାଡ଼ିବାକୁ ପଡ଼ିବ। ନାଇଁ, ସେଟା ମୁଁ ବନ୍ଦ କରିବି, ତୁ ଆସେ।
ତମେ ଆସିଲ ସେ ଲାଇଟ୍।
ଆ ଚାଲ ମାମା ବାହାରକୁ। ଫୋନ୍ ଆଣିଲୁ? ଏଇ ମୁଁ ପର୍ସଟା ନେବି। ଚାଲ ଚାଲ, ଯିବା ସମସ୍ତେ। ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି 8:30, ବାହାରିକି ଯାଉଛୁ। ଏଠି କିଚେନରେ ଆଉ କିଛି କାମ ନାହିଁ, ସବୁ ଘୋଡ଼େଇ ଘାଡ଼େଇକି ନଗଲେ। ଏଇଟା ରଖିଲୁ ବାବା ଟିକେ ଫ୍ରିଜରେ, ଫ୍ରିଜଟା ଖୋଲ। ହଁ, କ'ଣ ହେଲା?
ଆରେ, ପୁଅର ପାଣି ବୋତଲ ଆଉ ଆମ ପାଣି ବୋତଲ।
ଓହୋ, ଶ୍ଲୋକର ବଟଲଟା କୋଉଠି ଅଛି?
ସେଇଠି, ସେଇଠି।
ୱାଟର ବଟଲ ନେବାକୁ ପଡ଼ିବ। ଇଏ ବାପା ପୁଅ ଦି ଜଣଙ୍କୁ ସବୁ ଖାଇବାରେ ପାଣି ଦରକାର। ଆମର ତମେ ପାଣି ବୋତଲ ଆଣିଲ, ମୁଁ ଏଇଟା ପୁଣି ଆଣୁଥିଲି। ଚାଲ, ଗାଡ଼ି ଚାବି ଆଣିଲ?
ହଁ, ତମେ ସବୁ ଲାଇଟ୍ ବନ୍ଦ କଲ, ସବୁଆଡେ ଲାଇଟ୍ ଲଗାଉଛ।
ଓକେ, ଏଇ ବାଲକୋନି ଲାଇଟଟା। ଏଇଟା ବନ୍ଦ କରନି, ବାହାରଟା ବନ୍ଦ କର। ହଁ, ଏଇ ଗୋଟାଏ ଥାଉ। ଚାଲ, ଆମେ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଇନଫୋସିଟି ଛକ ପାଖରେ ଗୋଟେ ଅଛି, ମାନେ ସବୁ ଜିନିଷ ଏଠି ମିଳୁଛି। ତ ଏଠି ଫାଉଣ୍ଟେନ୍ ଅଛି ଆଉ ଏତେ ସାରା ଲାଇଟ୍, ଫଟୋ ଗୋଟେ ଭଲ ଆସୁନି। କୁଆଡ଼େ ଗଲେ ମାନେ ବାପା ପୁଅ ସେଇଠି ଅଛନ୍ତି, ଖେଳୁଛନ୍ତି। ଆମେ ଫଟୋ ଉଠେଇବାରେ ଲାଗିଛୁ, କିନ୍ତୁ ଆମ ଫଟୋ କିଛି ବି ଭଲ ଆସୁନି। ଲୋକ ତାର ଚାଲିଲାଣି। ଚାଲନ୍ତୁ, ଏଇଠିକି ଆମେ ଆସିଛୁ। ଏଇଟା କ'ଣ? ଫୁଡ୍ କୋର୍ଟ। ଏଠିକି ଆସିଛୁ ଆଉ ଫଟୋ ଭଲ ଉଠିଲାନି, ସେଥିପାଇଁ ନିରାଶ ହେଇକି ଏବେ ଯାଉଛୁ ଫୁଡ୍ କୋର୍ଟ ଭିତରକୁ। କ'ଣ ଟିକେ ଖାଇସାରିବା, ତାପରେ ଫଟୋ କଥା ଚିନ୍ତା କରିବା। ବର୍ଥଡେ ବୟ ଆଗରେ ପଳେଇଲେଣି। ବହୁତ ସାରା ଖାଇବା ଏଇଠି ମିଳିଯିବ। କ'ଣ ଶ୍ଲୋକକୁ କେକ୍ ଦରକାର? ଘରେ ପା କେକ୍ ଅଛି। ଏଇଟା କ'ଣ? ଆଇସ୍କ୍ରିମ୍? ସେଟା ଆଇସ୍କ୍ରିମ୍ ନୁହେଁ ବାବା, ସେଟା କେକ୍ ଟାଇପ୍ର ଆଇସ୍କ୍ରିମ୍ ସେପ୍ ହେଇଛି। ଚାଲ। ଅର୍ଡ଼ର ଦେଇଛି କଚୋଡ଼ି ଚା। କ'ଣ କରିଲୁ? କଣ କରିବୁ? ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଟେଷ୍ଟ କରିବା। ଏଠି ଆସିଗଲା ଆମର ଫ୍ରେଞ୍ଚ ଫ୍ରାଏ। ଏଇଟା ପୁରା ଶ୍ଲୋକ ପାଇଁ ଆସିଛି, crispy corn French fry. Okay, ଖୁସି ଖୁସି ବାବା। ଏଠି ବି ଆଉ ଗୋଟେ ଆସିଗଲା ଆମର ପିଜା ଆସିଗଲା। ଚିନା, ଶ୍ଲୋକ ପିଜା ଖାଇବ ନା ଫ୍ରେଞ୍ଚ ଫ୍ରାଇଜ୍ ଖାଇବ? ଦିଟାଙ୍କ ଖାଇବ? ଦି ଜଣ ଯାକ ରେଡି ଅଛ? ଖାଅ ଖାଅ, ଦି ଜଣ ଯାକ, ଯିଏ ଯେତେ ଖାଇବା କଥା ଖାଅ, ଦି ଭାଇ ଭଉଣୀ ଯାକ। ତ ଏଇଟା ଆସିଗଲା ଆମର ୱାଓ ମୋମୋଜ। ଏଇଟା ସ୍ପେଶାଲି ମାମା ପାଇଁ, ତା ପାଇଁ ମୋମୋଜ। ଚାଲ ଚାଲ, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ପତିଦେବ ବି ଆସିଗଲେ। ଆମର ସରିଲା ଡିନର ସରିଲା, ସବୁ ଘରକୁ ଯାଉଛୁ। ମନ ଦୁଃଖ କଣ ପାଇଁ ନା ଆମର ଫଟୋ ଭଲ ଆସିଲାନି। ସବୁ ଆଗରେ ଆଗରେ। ଏଠି ଏତେ ଲାଇଟ୍ କମ୍, ମାନେ ଲାଇଟ୍ କମ୍ ନା ଲାଇଟ୍ ବେଶୀ, ସେଥିପାଇଁ ଆମର ଫଟୋ ଆସୁନି। ସବୁ ଚାଲିଛନ୍ତି ଆଗରେ ଆଗରେ, କାର୍ ପାଖକୁ ଯାଉଛୁ। ଫାଉଣ୍ଟେନ୍ ଗୁଡ଼ାକ ପାଖରେ ବି ଭଲ ଫଟୋ ଆସୁନି। କ'ଣ ଲାଭ ଏତେ ସୁନ୍ଦର ହେଇକିନା? ଚାଲ, ଆମର ରାତିର 10:30, 10:30 ହେଲାଣି ନା, 10:30 ପରେ ହେଲାଣି। ମାନେ ହଜବେଣ୍ଡ ଆଉ ପୁଅ ଭିତରକୁ ଯାଇସାରିଲେଣି, ଆମେ ବସିକି ଏଇଠି ଫଟୋ ଉଠଉଛୁ। ଆମ ଫଟୋ ଆଜି ଭଲ ଆସିଲାନି ବୋଲି ଆମ ମନ ଭଲ ଲାଗୁନି। ତ ଯେଉଁଠି ବି ଉଠଉଛୁ ଲାଇଟ୍ ଭଲ ନାହିଁ। ତ ଏବେ ଆମେ ଏଇଆ ଭିତରେ ଉଠଉଛୁ, ବଟ୍ ଏତେ ବି ଭଲ ଆସୁନି।
ଏଇ ଟାଇମ୍ରେ ଆମେ ଚଣ୍ଡୀକୁ ମିସ୍ କରୁଛୁ। ସେ ଯେମିତି ଯେଉଁ ସିଚୁଏସନ୍ ହଉ ପଛେ ବଢ଼ିଆ ଫଟୋ ଆମର ଉଠେଇଦେବ। ସେ ଆଜି ନାହିଁ। Miss you Chandi. Mama B miss କରୁଥିଲା ତାକୁ। ଚାଲ, ଘରକୁ ଆସିକି ପହଞ୍ଚିଗଲୁ। ଦେଖିବା ଘର ଭିତରେ କେତେଟା ଫଟୋ ଉଠଉଛୁ। ଯଦି ଭଲ ଉଠିଲା ଭଲ କଥା, ନହେଲେ ଶୋଇବୁ।